ଆସି ଦିଅ।
ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼େଇ।
ଆପଣମାନଙ୍କୁ ଜଣେଇକିରି ପୋଲିସ ପ୍ରଶାସନ ମାର୍କେଟରେ କଟି ଛଟି କରୁছে କେ? ଆପଣମାନଙ୍କୁ ଜଣେଇକିରି କରୁছে କେ?
ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଚାଷୀ ପୋଲିସ ଭାଇ ଭାଇ, ତାଙ୍କର ସାଙ୍ଗେ ନାଇଁ ଲଢ଼େଇ। ଆରେ ଚାଷୀ ପୋଲିସ ଭାଇ ଭାଇ, ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ସବୁ ଚାଷୀକୁ ଟୋକନ ଦିଅ ଆମର ଦାବି। ସବୁ ଚାଷୀକୁ ଟୋକନ ଦିଅ ଆମର ଦାବି। ମାର୍କେଟ ୟାର୍ଡରେ କଟନୀ ଛଟନି କେଥିର ଲାଗି ଓଡ଼ିଶା ସରକାର ଜବାବ ଦିଅ। ମାର୍କେଟ ୟାର୍ଡରେ କଟନୀ ଛଟନି ଚଳିବ ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଚାଷୀ ଏକତା ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ବରଗଡ଼ ଜିଲ୍ଲାପାଳ ଅଫିସଙ୍କର ସାମ୍ନାରେ ଇ ଯେନ୍ 50-60 ଜଣ ଚାଷୀ ବସିଛନ୍, ଧାରଣାରେ ବସିଛନ୍, ସେମାନେ ଆସିଥିଲେ ଯେ ବରଗଡ଼ର ପ୍ରଶାସନକେ ଧାନ କିଣା ବିକାକେ ନେଇକରି ଯେନ୍ ପ୍ରକାର ଚାଷୀମାନଙ୍କର ସମସ୍ୟା ଗୋଟେ ଘନୀଭୂତ ହୋଇଯାଇଛେ, ସେ ବିଷୟରେ ପ୍ରଶାସନ ପାଖେ କିଛି ଉତ୍ତର ଅଛି କି ନାହିଁ। ଆଉ ଆଜିର ଦିନକେ ସେମାନେ ଇଥିଲାଗି ବାଛଲେ ଯେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୋଇଯିବା। ପ୍ରତିବର୍ଷ ଧନୁଯାତ୍ରା ସମୟରେ ପ୍ରଶାସନ ଧନୁଯାତ୍ରାର ଆୟୋଜନର ଆଳରେ ଗୋଟେ ପ୍ରକାର ସ୍ଥାଣୁ ହୋଇଯାଏସି, ଅନ୍ୟ କୌଣସି ସମସ୍ୟା ବିଷୟରେ ଚିନ୍ତା ନାଇଁ କରେ। ଗଲା ନଭେମ୍ବର 28 ତାରିଖରୁ ମାନେ 25 ଦିନ ହେଇଗଲା ବରଗଡ଼ ଜିଲ୍ଲାରେ ମଣ୍ଡି ସବୁ ଖୋଲିଛେ, କିନ୍ତୁ ମଣ୍ଡି ଖୋଲିକରି ଧାନ କିଣା ବିକାକେ ନେଇକରି ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ, ଚାଷୀମାନଙ୍କର ଲାଗି ଏଇଟା ଗୋଟେ ବହୁତ ଦୁର୍ଦ୍ଦଶାର ଗୋଟେ ବାଟ ଦେଖେଇ ଦେଇଛେ। ପ୍ରଥମ କଥା ହଉଛେ ପାଖାପାଖି 1,60,000 ଉର୍ଦ୍ଧ୍ୱ ଚାଷୀମାନେ ବରଗଡ଼ ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକବାର ଲାଗି। ସେମାନଙ୍କର ଭିତରୁ 60,000 ଚାଷୀମାନଙ୍କର ପାଖକେ ପହଲା ଟୋକନ ବି ନିଏ ପହଞ୍ଚେ। ପ୍ରତିବର୍ଷ ୟା ପୂର୍ବରୁ ମଣ୍ଡି ଖୋଲବାର ପୂର୍ବରୁ ଚାଷୀମାନଙ୍କର ପାଖକେ ଟୋକନ ପହଞ୍ଚି ଯାଏସି, ଆଉ ସେମାନେ ଯୋଜନା କରସନ୍ ଯେ କେନ୍ ହିସାବରେ ସେମାନେ ଧାନକେ ବିକବେ, କେତେ ତାରିଖ ବିକବେ, ତାର ସାଙ୍ଗେ ସାଙ୍ଗେ ଯଦି ଭୁଲ ତ୍ରୁଟି କିଛି ଅଛେ ତାକେ ସଂଶୋଧନ କରବେ। କିନ୍ତୁ ଏବେ ତକ ଯେନ୍ମାନଙ୍କର ପାଖେ ଟୋକନ ନିଆ ଆସେ, ସେମାନେ ଆଶଙ୍କିତ ଆଉ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ ଯେ ତାଙ୍କର ଧାନକେ ସେମାନେ ମଣ୍ଡି ଜରିଆରେ ବିକି ପାରବେ କି ନାଇଁ। ଯେନ୍ମାନେ ମଣ୍ଡି ଜରିଆରେ ତାଙ୍କର ଧାନକେ ବିକି ନାଇଁ ପାରନ୍, ସେମାନେ 3100 ଟଙ୍କା ପାଇବାର ତ ଦୂରର କଥା, ସେମାନଙ୍କୁ ଯେନ୍ MSP ଘୋଷଣା କରିଛେ କେନ୍ଦ୍ର ସରକାର 2369 ଟଙ୍କା, ସେ 2369 ଟଙ୍କା ବି ପାଇ ନାଇଁ ପାରନ୍। ଯେନ୍ମାନେ ମଣ୍ଡିର ବାହାରେ ଧାନକେ ବିକୁଛନ୍, ସେମାନେ ଏବେ ଆମେ ଯେନ୍ ଗାଁମାନଙ୍କୁ ଖବର ନେଉଛୁଁ 1500-1700 ଟଙ୍କା କ୍ୱିଣ୍ଟାଲ ଧାନ ବିକବାର ଲାଗି ବାଧ୍ୟ ହଉଛନ୍।
ଆଉ ଇ ପରିସ୍ଥିତିରେ ଯେହେତୁ ଟୋକନ ଆସିବାର ଡେରି ହଉଛେ, ମଣ୍ଡି ସବୁ ଗୋଟେ ପ୍ରକାର ସ୍ଲୋ ହୋଇଯାଇଛେ, ଇ ପରିସ୍ଥିତିରେ ଚାଷୀମାନଙ୍କର ଆର୍ଥିକ ସଙ୍କଟ, ଚାଷର ଖର୍ଚ୍ଚ ବାର୍ଚ୍ଚ ବି ସେମାନେ ତୁଲେଇ ନାଇଁ ପାରବାର। ଗାଁ ଗାଁରୁ ଖବର ଆସୁଛେ ଯେ ଚାଷୀମାନେ ତାକର ପାଖେ ଯେନ୍ ମୋଟରସାଇକେଲ ଅଛେ, ମୋଟରସାଇକେଲକେ ବି ସେମାନେ ଗହନା ଦେଇ ଦଉଛନ୍, ବେପାରୀ ପାଖକୁ ଋଣ ଆନୁଛନ୍। ଗୋଟେ ଭୟଙ୍କର ଆର୍ଥିକ ସଙ୍କଟ ଆଡ଼େ ଚାଷୀମାନେ ଗତି କରୁଛନ୍। ଆଉ ଓଡ଼ିଶାର ଯେନ୍ ମୋହନ ମୋଦି ସରକାର, ଯାହାକି ଡବଲ ଇଞ୍ଜିନ ସରକାର ବୋଲିକରି କୁହାଯାଉଛେ ବର୍ତ୍ତମାନ, ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ଗଲା ବର୍ଷେ ଧରିକରି 3100 ଟଙ୍କା ଦେଲେ, କଥା ରଖି କଥା ରଖିଲେ ବୋଲିକରି କହିଲେ। ଇ ବର୍ଷ ଯେନ୍ ପ୍ରକାର ଟୋକନ ଦେବାରେ ଡେରି, ମଣ୍ଡି କେ ମନ୍ଥର ଗତିରେ ଚଲାଉଛନ୍, ଆଉ ସବୁ ଜାଗାରେ କଟନୀ ଛଟନୀ ଗୋଟେ ପ୍ରକାର ସରକାର ଗୋଟେ ପ୍ରକାର ବୈଧ କରିଦେଇଛନ୍। ଇଟା ଚାଷୀମାନଙ୍କୁ ବହୁତ ଗୋଟେ ଆର୍ଥିକ ସଙ୍କଟ ଭିତରେ ପହଞ୍ଚେଇଛେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଯିବାର ସ୍ଥିତି ହୋଇଛେ। ଏତାର ସମାଧାନ କିଛି ସରକାର ଚିନ୍ତା କରୁଛେ କି ନାହିଁ, ପ୍ରଶାସନ ପାଖେ ତାର କିଛି ଉତ୍ତର ଅଛି କି ନାହିଁ, ସେ ପ୍ରକାର ପ୍ରଶ୍ନ ପଚରାବାର ଲାଗି ଚାଷୀମାନେ ଯେତେବେଳେ ବରଗଡ଼ ଜିଲ୍ଲାପାଳଙ୍କର ପାଖକେ ଆସିଥିଲେ, ଆଉ ବିଶେଷ କରି ଧନୁଯାତ୍ରାର ପୂର୍ବ ଦିନ, କାରଣ ମୁଇଁ ଯେନ୍ତା କହିଲି ଧନୁଯାତ୍ରା ଆସିଗଲା ପରେ ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ହୋଇଯିବା ଧନୁଯାତ୍ରା ଆୟୋଜନର ବାହାନାରେ, ସେଇ ଉତ୍ତର ପାଇବାର ଲାଗି ଆସିଲା ବେଲକେ ସେ ଚାଷୀମାନଙ୍କୁ ଅଚାନକ କଲେକ୍ଟର ଅଫିସର ଦୁଇ ଗେଟ୍ରେ ପୁଲିସ ଜଗି ଦେଇକରି ତାଙ୍କୁ ଅଟକେଇ ଦେଇଛେ। ସେମାନେ ଆନ୍ଦୋଳନ କରବାର ଲାଗି ନାଇଁ ଆସିଥାଇ, ପ୍ରଶାସନ ପାଖକୁ ସେମାନେ ଏଇସବୁ ପ୍ରଶ୍ନର ଉତ୍ତର ଆଉ ପ୍ରତିଶ୍ରୁତି କିଛି ଜାଣବାର ଲାଗି ଆସିଥିଲେ। ଆଉ ବର୍ତ୍ତମାନ ଏଇ ଯେନ୍ ଧାରଣାଟା ଆମେମାନେ ଅନିଚ୍ଛାକୃତ ହିସାବରେ ଗୋଟେ ଆନ୍ଦୋଳନର ସ୍ଥଳରେ ପରିଣତ ହେଇଯାଇଛେ, ଆଉ ପ୍ରଶାସନର କେହି ଯାକେ ନାଇଁ ଆସିବାର। ସେମାନେ ଆସିକରି ଯଦି ପ୍ରତିଶ୍ରୁତି ଦେଇଦେତେ ଯେ ତାର ସମାଧାନ ଇଟା ଆମେ କରୁଛୁଁ, ଆଉ ଧନୁଯାତ୍ରା ସମୟରେ ବି ଆମର ପ୍ରଶାସନ ଧାନ କିଣା ବିକା ବିଷୟରେ ବି କାଣା କାଣା ପଦକ୍ଷେପ ନେବା, ପ୍ରଶାସନ ସ୍ଥାଣୁ ନାଇଁ ହୋଇଯାଏ। ମୁଇଁ ଆଶା କରୁଛେଁ ଚାଷୀମାନେ ବୋଧ ହୁଏ ଖୁସିରେ ଏଇ ଜାଗାରୁ ଯାଇତେ, କିନ୍ତୁ ପ୍ରଶାସନ ଯଦି କୌଣସି ଉତ୍ତର ନାଇଁ ଦେବା ତାହେଲେ ଏଇ ଯେନ୍ ଧାରଣାଟା ଗୋଟେ ଅଘୋଷିତ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ ହେବା, ସେ ପ୍ରକାର ଗୋଟେ ସମ୍ଭାବନା ବର୍ତ୍ତମାନ ଦେଖାଦଉଛି।
ସଭାପତି ଜୟକିଶାନ ଆନ୍ଦୋଳନ ବରଗଡ଼। ଆମେ ଆଜି ଆନ୍ଦୋଳନ କରବାର ଆସି ଆଜ୍ଞା, ଆମର ବିଭିନ୍ନ ଗାଁରୁ ଚାରିଟା ସମସ୍ୟା ଅଛି। ସେ ସମସ୍ୟା ବାବଦରେ ଆମେ ଜିଲ୍ଲାପାଳକେ ଆଲୋଚନା କରବାର ଲାଗି ଜିଲ୍ଲାପାଳ ପାଖେ। ଯେତେବେଳେ ଆମେ 50-60 ଚାଷୀ ଭିତରକେ ପହଞ୍ଚିଗଲୁ, ପୋଲିସ ତାମାନେ ଦୁଇ ଗେଟ୍ ବନ୍ଦ କରିଦେଲା ଏବଂ ଚାଷୀମାନଙ୍କୁ ଭିତରକେ ପ୍ରବେଶ କରବାର ଲାଗି ତାମାନେ ଧକ୍କା ମାରିଦେଲା, ଧକ୍କା ମାରବା ଉଦ୍ୟମଟେ କରୁଥିଲା। ତ ଆମେ ତ ବିଶୃଙ୍ଖଳ କରବାର ନା ଆସି କି ଆମେ ଆଇନ ମାନ୍ୟ କରବାର ନା ଆସି, ଆମେ କେବଳ ଜିଲ୍ଲାପାଳ ସାଙ୍ଗେ କଥା ହେବାର ଲାଗି ଆସିଛୁ। ଆମେ ଚାରିଟା ପ୍ରଶ୍ନ ଆଜ୍ଞା। ନମ୍ବର 1, ମାର୍କେଟ ଖୋଲବାର ଆଜ 25 ଦିନ ଗଲା, ବରଗଡ଼ ଜିଲ୍ଲାରେ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ, ସେ ଟୋକନ ହେବା କି ନା ଆସେ? ନମ୍ବର 1। 2 ନମ୍ବରରେ ଯେମାନଙ୍କ ଟୋକନ ହେଇଛେ, 10 ଏକର ଯାହାର ଅଛେ 10 କୁଇଣ୍ଟାଲ ହେଇଛି, ସେଟା ବଢ଼ବା କି ନା ବଢ଼େ? ଯାର 5 ଏକର ଜମି ଅଛେ 5 କୁଇଣ୍ଟାଲ ହେଇଛେ, ସେଟା ବଢ଼ବା କି ନା ବଢ଼େ? ନମ୍ବର 3, ଯେନ୍ମାନଙ୍କ ଟୋକନ ହେଇଛେ 1.5 ମାସ ପରେ ସେ ଧାନ ବିକବା, ତ 1.5 ମାସ ପରେ ଯଦି ଧାନ ବିକବା ତାହେଲେ ସେ ତାର ପରିବାର କେନ୍ତା ଚଲାବା, ତାର ଛୁଆର ଫିସ୍ କେନ୍ତା ଦେବା, ତାର ରାସନ ସାମଗ୍ରୀ ପଇସା କେନ୍ତା ଦେବା, ତାର ହାରଭେଷ୍ଟର ପଇସା କେନ୍ତା ଦେବା, ସାରର ପଇସା କେନ୍ ଆଣିକି ଦେବା ଏବଂ ଭବିଷ୍ୟତରେ ଚାଷ କେନ୍ତା କରବା? ଏବଂ ନମ୍ବର 4, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ 99% ମାର୍କେଟରେ କଟନୀ ଛଟନୀ କୁଇଣ୍ଟାଲକ 5 କେଜି 7 କେଜି ଚାଲିଛି। ଇ ଚାରିଟା ପ୍ରଶ୍ନ ପଚାରିଲେ ଆମେ ଆଇଛୁ ବରଗଡ଼ ଜିଲ୍ଲାକେ, ଜିଲ୍ଲାପାଳ ନିକେ। କିନ୍ତୁ ଦୁଃଖର କଥା ଯେ ବରଗଡ଼ ଜିଲ୍ଲାପାଳକେ ଚାଷୀମାନେ ପ୍ରଶ୍ନ ପଚାରିଲେ ବି ପୋଲିସ ଦ୍ୱାରା ଚାଷୀମାନଙ୍କୁ ଗେଟ୍ରେ ଅଟକ କରି ଦିଆଯାଉଛି। ଚାଷୀମାନେ ଏତେ ତାମାନେ ଗନ୍ଧୁଛନ୍ତି ତାକୁ ଯେ ବରଗଡ଼ ଜିଲ୍ଲାର ପ୍ରଶାସନ, ବରଗଡ଼ ଜିଲ୍ଲାର ଶାସନ କଳ ଚାଷୀମାନଙ୍କ ସାଙ୍ଗେ ଯୁକ୍ତି କରବାର ଲାଗି ତାକୁ ସାହସ ନେନ। କାରଣ ଇମାନେ ଯେନ୍ କହୁଛନ୍ ଚାଷୀ ସରକାର ବୋଲିକିରି, କେବେ ବି ଚାଷୀ ସରକାର ନୁହେସନ୍। ଇମାନେ ଯେନ୍ ବୋନସ୍ ଦଉଥିଲେ ଗଲା ଥର 800, ଇଥର ପଦେ କହିଲେନ 731 ବୋଲିକିରି। ମୁଁ ତାଙ୍କର ଦହି ଜମି ଯାଇଛେ ଯେ ବୋନସ୍ କେତେ ଦେବେ ସେମାନେ କହିବା, ସେମାନେ ଖାଲି 3100 ବୋଲୁଛନ୍। 731 ପଦେ କହିଦଉନ୍, ଆମେ ଶୁଣମୁ ତାଙ୍କର ଶ୍ରୀମୁଖରୁ ଯେ ଏଇଥର ଭାଇ ଆମର ଅର୍ଥନୀତି ଦୁର୍ବଳ ଅଛେ, ଓଡ଼ିଶା ଗରିବ ରାଜ୍ୟ, ଆମେ 731 ଟଙ୍କା ଦେବୁ କହିଦଉନ୍। ଯଦି ଏତ୍କି ନା ପାରନ୍, ଟୋଟାଲ କହିଦଉନ୍ ଯେ ଆମେ କଣ କଣ କହିନେଇଥିଲୁ 3100 ବୋଲିକରି ଆମେ ଦେଇ ନା ପାରୁ, 2369 ଟଙ୍କା ଆମେ ଦେମୁ, ଏତକା ଦେଇ ନା ପାରୁ କହିଦଉନ୍, ଆମେ ମାଫ କରିଦେମୁ। ଚାଷୀମାନେ ବହୁତ ସରଳ ଆମେ, ଆରେ କହିଦଉନ୍। କିନ୍ତୁ ଏତେ କାଗଜ ଚାଷୀମାନଙ୍କୁ ଗୁଲଗୁଲା କରୁଛନ୍ ଯେ ଧାନ ଅମଲ କଲା 1.5 ମାସ ପରେ ଧାନ ବିକବା। ଅତାବିରା ମାର୍କେଟ ୟାର୍ଡ 1,55,000 କୁଇଣ୍ଟାଲ ଧାନ ଘିନବା। ଅତାବିରା ମାର୍କେଟ ୟାର୍ଡ ଗୋଟେ ଦିନ 1400 କୁଇଣ୍ଟାଲ ହିସାବ କଲେ ମାନେ 70 ଦିନ ତକ ମାର୍କେଟ ଚଲବା, 70 ଦିନ ପରେ ଯେନ୍ ଧାନ ଚାଷୀଟା ଧାନ ବିକବା, ସେ କେନ୍ତା ତାର ଭବିଷ୍ୟତ ଚାଷ କରବା, କେନ୍ତା ତାର ପରୀକ୍ଷା ଫିସ୍ ଦେବା ତାର ଛୁଆର? ତ ଯେତିକି ବରଗଡ଼ ଜିଲ୍ଲାକେ ଜିଲ୍ଲାପାଳକେ ଚାଷୀମାନେ ପଚରାବାଲେ ଆସୁଛନ୍, ବାଟେ ପୋଲିସ କଟର ତାକୁ। ଏବେ ବି ଚାଷୀ ଅଛନ୍ ବାହାରେ ଦେଖୁନ୍, ଏବେ ଚାଷୀମାନଙ୍କୁ ଛାଡ଼ି ଦିଅ ଆମର ଭାଇ। ଚାଷୀମାନେ କଲେକ୍ଟରକେ ଭେଟବାଲି ଆସୁଛନ୍, ପୋଲିସ ମାନଙ୍କୁ ଅନୁରୋଧ, ଚାଷୀ ଭାଇମାନଙ୍କୁ ଆସି ଦଉନ୍। ଆମେ ବିଲକୁଲ ବିଶୃଙ୍ଖଳା ନା କରୁ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଏନୁ ଧାରଣାରେ ବସବୁ ଏବଂ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଓଡ଼ିଶାର ମୋହନ ମାଝୀକେ ଆମେ ଜଣାବାର ଲାଗି ଚାହୁଁଛୁ ଯେ 1.5 ମାସ ପରେ ଯେନ୍ ଚାଷୀ ଧାନ ବିକବା, ସେ କେନ୍ତା ତାର ପରିବାର ଚଲାବା? ଟୋକନ ଯା ନୂଆ ସେ ହେବା କି ନି? କଟନୀ ଛଟନି ବନ୍ଦ ହେବା କି ନି? ଦଲାଲ ମୁକ୍ତ ହେବା କି ନି? ଇ ଚାରିଟା ପ୍ରଶ୍ନ ପଚାରବା ଯାଇଛୁ ଆମେ। ଆମର ମନୁ ପ୍ରଶ୍ନ ନ ପଚାରବା, ଯେନ୍ଟା ବରଗଡ଼ ଜିଲ୍ଲାର ପ୍ରତିନିଧି ମାନେ କହିଥିଲେ ଭୋଟ ବେଲକେ, ସେ ପ୍ରଶ୍ନ ସେମାନେ କହିଥିଲେ କଟନୀ ଛଟନି ମୁକ୍ତ ମଣ୍ଡି ହେବା। ଆମେ ଚାହୁଁଛୁ କଟନୀ ଛଟନି ମୁକ୍ତ କର। 2 ନମ୍ବର 3100 କର୍ମୁ ବୋଲିଥିଲେ, 800 ବୋନସ୍, 800 ବୋନସ୍ ଦିଅ ଭାଇ। 731 କାଁ କରି ତୁମେ 800 ଦିଅ, ଦେଇ ନ ପାର କ୍ଷମା ମାଗ ଚାଷୀକେ।
ତ ଏଇ ଜାଗାରେ ଆଜି ପୋଲିସ କାଁ ଦସ୍ତାବିଜ?
ପୋଲିସକୁ ନିବେଦନ, ପୋଲିସ ଆମର ଶତ୍ରୁ ନୁହେସନ୍। ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଆସିଛନ୍। ପୋଲିସ ମାନଙ୍କୁ ଅନୁରୋଧ, ଆମର ଗେଟ୍ରେ ଚାଷୀ ଭାଇମାନେ ଅଛନ୍, ତାକୁ ଛାଡ଼ି ଦଉନ୍। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କମୁ, ସରକାରକେ ଆମର ଦୁଃଖ ଜଣାମୁ। ଭୋଟ ଏଇ ସରକାର ହେଇଛେ ଏବଂ ସରକାର କହୁଛେ ଯେ ମୁଇଁ ଚାଷୀ ସରକାର ବୋଲିକିନି। ଆରେ ଆମେ ଚାଷୀମାନେ ହେଇଛୁ। ସରକାର ମହାଶୟ ମୋହନ ମାଝୀ ସାର୍, ଆମର ଧାନ ବିକ୍ରି ନାଇଁ ହେବାର। ମୋହନ ମାଝୀକୁ ମୁଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ କହିବା ଲାଗି ଚାହୁଁଛେ, ଯଦି ଆପଣ ଶୁଣସନ୍, ଭିଡ଼ିଓ ଦେଖସନ୍, ଇଟା ନିଶ୍ଚୟ ଦେଖୁନ୍, ବରଗଡ଼ ଜିଲ୍ଲାର 99% ମଣ୍ଡିରେ କଟନୀ ଛଟନୀ କୁଇଣ୍ଟାଲକୁ 5ରୁ 7 କେଜି ଚାଲିଛେ, ନମ୍ବର 1। ନମ୍ବର 2, अब ତକ 50,000 ଚାଷୀକୁ ଟୋକନ ନୁହେଁ ଆସେ ହେବା କି ନି? ନମ୍ବର 3, ଯେନ୍ ଚାଷୀମାନେ 1.5 ମାସ ପରେ ଧାନ ବିକିବେ, ସେମାନେ କେନ୍ତା ଚଲବେ? ଇନ୍ତା ଚାରିଟା ପ୍ରଶ୍ନ ମୁଇଁ ପଚାରୁଛେ ମୋହନ ମାଝୀ ସରକାରଙ୍କୁ, ତାର ଜବାବ ଅପେକ୍ଷାରେ। ଜବାବ ପାଇଲେ ଆମେ ଜିଲ୍ଲାପାଳ ନୁ ଉଠମୁ, ନା ତ ଆମେ ଧାରଣାରେ ବସୁନୁ ଆଜ୍ଞା। ଧନ୍ୟବାଦ। ଦେଇଛନ୍ତି ଗେଟ୍ ବନ୍ଦ କରିଦିଅ, ଚାଷୀକୁ ଆସିତେ ଦିଅ। ଇଏ ଗୋଟେ ଚାଷୀ ବିରୋଧୀ ଜିଲ୍ଲାପାଳ। ଅନେକ ଥର ଆମେ ହେଲୁନ, ଆମେ ଯେତ୍କି ଥର ଆନ୍ଦୋଳନ କରିଛୁ, କେବେ ଜିଲ୍ଲାପାଳ ଆମର ସାମ୍ନା ସାମ୍ନି କରିବା ଶସ୍ୟା ନେଇ ବରଗଡ଼ ଜିଲ୍ଲାପାଳର। ଆରେ ଓଡ଼ିଶା ସରକାର ଠିକ ଅଛି, ଟୋକନ ନୁହେଁ ଦିଏ, ଯା ଟୋକନ ନେଇଛେ, ତୁମର ତ କ୍ଷମତା ଅଛି ଜିଲ୍ଲାପାଳର, କଟନୀ ଛଟନି ବନ୍ଦ କରିପାରବ କି ନି? ଟୋକନର ସୀମା ବଢ଼େଇ ପାରବ କି ନି? ଆମର ଯେନ୍ ପ୍ରତି ମାର୍କେଟରେ ଯେ ଲିମିଟ୍ ଅଛେ, ତୁମେ ଲିମିଟ୍ ବଢ଼େଇ ପାରବ କି ଜିଲ୍ଲାପାଳ ମହାଶୟ? ଠିକ ଅଛି, ଭୁବନେଶ୍ୱରରେ ଟୋକନ ହଉଛେ, ତୁମେ ଯେଟା ତୁମର ବୁତେ ବାସେ କରିପାରବ କି ନି? ଯଦି କରି ନାଇଁ ପାର, ଆମେ ଜାନମୁ ତୁମେ ବି ମିଲ୍ର ଗୋଟେ ଗୋଟେ ଦଲାଲ ବୋଲି କରି। ଆଜି ସ୍ପଷ୍ଟୀକରଣ ଦେବାକୁ ପଡ଼ବା ଚାଷୀମାନଙ୍କୁ, କଟନୀ ଛଟନି ବନ୍ଦ ହେବା କି ନି? ଆମେ ଚାହୁଁଛୁ କଟନୀ ଛଟନି ବନ୍ଦ ହଉ, ସବୁ ଲୋକଙ୍କ ଟୋକନ ଆସୁ ଏବଂ 15 ଦିନ ଭିତରେ ଧାନ କିଣା ବିକା ହଉ ପଲା ହେବା ପୂର୍ବରୁ।
ଓକେ, ପରିଚୟ ଦେବେ।
ମୁଇଁ ଜିତୁ ବେହେରା, ଗାଁ ଦେବାଲ ଆଉ ଅତାବିରା ମାର୍କେଟର ଗୋଟେ ଚାଷୀ।
କାଣା କହିବେ, ଆଜି ଆନ୍ଦୋଳନ କରବାକେ ଆଇଛନ୍, କାଣା ଅସୁବିଧା ହଉଛି?
ଆମେ ତ ପ୍ରକୃତିରେ ଆନ୍ଦୋଳନ କରବାର୍ କିନା ଆସିଥି, ବାକି କଲେକ୍ଟର ମହାଶୟ କି ଜଣାବାର ଥିଲା ଯେ ଯେନ୍ ସମସ୍ୟା ମଣ୍ଡି ମାନକେ ଯେନ୍ ସମସ୍ୟା ମାନେ ଦେଖା ଦେଇଛି, ମଣ୍ଡି ମାନକେ ବହୁତ ସମସ୍ୟା ଦେଖେଇଛି। କଲେକ୍ଟର ମହାଶୟ ଜାଣି ଶୁଣିକରି ଚୁପ୍ ବସିଛନ୍। ସବୁ ଜାଣୁଛନ୍ କିନ୍ତୁ ଚୁପ୍ ବସିଛନ୍। ସେଟା କାଣା ଏ? ସବୁ ଜାଣୁଛନ୍, ପ୍ରତ୍ୟେକ ମଣ୍ଡିରେ ପର କ୍ୱିଣ୍ଟାଲ ପର ପକେଟରେ କେଜିରୁ 1.5 କେଜି ଲେଖା କଟିଂ ପ୍ରତ୍ୟେକ ମଣ୍ଡିରେ। ସେଟା ସ୍ୱୀକାର ନାଇଁ କରବା ସରକାର, ସ୍ୱୀକାର ନାଇଁ କରେ, ସେଟା ବିଲକୁଲ ସ୍ୱୀକାର ନାଇଁ କରେ।
ଯେ ଅଲଗା ଆଡ଼େ ପୁଲିସ ସାଙ୍ଗେ ବି ଧସ୍ତାଧସ୍ତି ଦେଖିଥିବେ।
ପୁଲିସ ସେ ଜାଗାରେ ଆମ ଚାଷୀମାନେ ଆଜ କଲେକ୍ଟର ଅଫିସକେ ଚାଷୀମାନେ ଆସିବେ, କଲେକ୍ଟର ଅଫିସକେ ଚାଷୀମାନେ ଆସିବେ, ପୋଲିସ ତାକୁ ଅଟକାବା। କାଁ ହେଲେ ଅଟକାବା? ଆମର କିଛି ହକ୍ ନାଇଁ। ଆମର ଟ୍ୟାକ୍ସରେ ସରକାର ଏଇଠି ଚଲୁଛି, ଆମର ଟ୍ୟାକ୍ସରେ ଚଲୁଛି। ଏବେ ବି ରଖିଛନ୍ ଚାଷୀ, ଚାଷୀ ବାହାରେ ରଖିଛନ୍। କାଁ ହେଲେ ରଖିବେ? ତାଙ୍କର କାଁ ଦରକାର ଅଛି? ଆମେ ତ କଲେକ୍ଟର କେ ଭେଟ ପଡ଼ବାର କେ ଆଇଛୁ, ତାକୁ ରଖିବ କାଁ କରି?
ବିନା ଖବରରେ ସେମାନେ ଆଇଛନ୍।
ଖବର କଲେକ୍ଟର କେ ଦେଖା କରବାର ଲାଗି କି ଖବର କାଁ ଖବର ଦିଆ ଲାଗ୍ସି? ମୁଇଁ ପ୍ରଶ୍ନ କରବା କେ ପୁଲିସ ମହାଶୟକୁ ପ୍ରଶ୍ନ କରୁଛେ, କଲେକ୍ଟର ମହାଶୟ କି ଆମର ଟ୍ୟାକ୍ସରେ କଲେକ୍ଟର ଅଫିସ ଚଲବା, ଆମର ଟ୍ୟାକ୍ସରେ କଲେକ୍ଟର ଅଫିସ ଚଲବା, ଆମକୁ ରଖନେ ବାଲା କିଏ ମାନେ? ଆମର ଟ୍ୟାକ୍ସରେ ମାନେ ଦରମା ଖାଇସନ୍।
ଦାବି କାଣା?
ଆମର ଦାବି ହଉଛେ ମାର୍କେଟର ଅବସ୍ଥା ବହୁତ ଖରାପ, ଶୋଚନୀୟ ଅବସ୍ଥା କି ଯାଇଛେ। ମାର୍କେଟରେ ଯେନ୍ ଟୋକନ ବ୍ୟବସ୍ଥା ବିଲକୁଲ ଖରାପ।
କିଷାନ ଆନ୍ଦୋଳନ ଇନଟା ଗୋଟେ ଆନ୍ଦୋଳନ।
ସରକାରର ଟୋକନ ବ୍ୟବସ୍ଥା ବିଲକୁଲ ଖରାପ, ବିଲକୁଲ ଖରାପ।
ଯଦି ଆନ୍ଦୋଳନ କରିବା, ପ୍ରଶାସନକେ ନାଇଁ ଜଣେଇ କରି କେବେ ଆନ୍ଦୋଳନ ନାଇଁ କରୁ।
50% ଟୋକନ ଜେନେରେଟ୍ କରିଛନ୍, ଆଜି ପର୍ଯ୍ୟନ୍ତ 50% ଟୋକନ ଜେନେରେଟ୍ କରିଛନ୍।
ଏଇଟା ଆମେ ଆନ୍ଦୋଳନ ଲାଗି ମୋଟେ ନାଇଁ ଆସି ପ୍ରତ୍ୟେକ।
ପ୍ରତ୍ୟେକ ମାର୍କେଟରେ 1.5 କେଜି ଲେଖା ପର ପକେଟରେ କଟିଂ ଚାଲିଛେ। আর ସରକାର ବିଲକୁଲ ଜାନିକରି ଅନଜାନା। ତାର ଗୋଟେ କାରଣ ହଉଛେ ମିଲ୍ ମାଲିକ আর ସରକାର ଗୋଟେ ହେଇଛନ୍, ଆଉ ବାକି କିଛି ନୁହେଁ।